ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆଜି ସକାଳ ଆପଣମାନଙ୍କୁ ଏହି ବାଇବଲ ଅଧ୍ୟୟନରେ ଅଂଶଗ୍ରହଣ କରିବାକୁ ମୁଁ ସ୍ୱାଗତ କରେ ଓ ନମସ୍କାର ଜଣାଏ। Praise the Lord. ପ୍ରଭୁଙ୍କ ବାକ୍ୟ କହେ, ଆଦ୍ୟରେ ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଯେତେବେଳେ ଅନ୍ଧକାର ଥିଲା, ସେତେବେଳେ ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପରମେଶ୍ୱର କହିଲେ, ତହିଁରେ ସେପରି ହେଲା। ପରମେଶ୍ୱର କହିଲେ, ତହିଁରେ ସେ ରୂପ ହେଲା। ଏପରି ବାକ୍ୟ 3, 7, 9, 11, 15, 26 ଏପରି ଅନେକ ପଦରେ ଆମେ ଦେଖିବାକୁ ପାଉଛୁ। ପରମେଶ୍ୱର କହିଲେ, ତହିଁରେ ସେପରି ହେଲା। ଗୀତ ସଂହିତା 33:9 ପଦରେ ଏପରି ଲେଖା ହେଇଛି, ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ଯେଉଁ ସ୍ଥାନରେ କିଛି ନଥିଲା, ଶୂନ୍ୟ ଥିଲା, ଅନ୍ଧକାର ଥିଲା, ସେ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ସୃଷ୍ଟି କଲା। ପରମେଶ୍ୱରଙ୍କର ବାକ୍ୟ, ସଦାପ୍ରଭୁଙ୍କର ମୁଖରୁ ନିର୍ଗତ ବାକ୍ୟ ଏତେ ଶକ୍ତିଶାଳୀ ଯେ କିଛି ନଥିବା ଜାଗାରେ ସୃଷ୍ଟି କରିପାରିବ। ଯେଉଁ ସ୍ଥାନରେ ଶୂନ୍ୟତା ଅଛି, ସେ ସ୍ଥାନରେ ଯଦି ଈଶ୍ୱରଙ୍କର ବାକ୍ୟ ଥାଏ, ହେଲେ ସେ ଜାଗାରେ ସୃଷ୍ଟି ହେବ। ଯିଶାଇୟ 55:10 ଆଉ 11 ପଦ ମୁଁ ପଢ଼ୁଛି। ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ, ଆମ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ। ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଯେପରି ବୃଷ୍ଟି ଓ ହିମ ଉପରୁ ଆସୁଛି, ସେପରି ପ୍ରଭୁଙ୍କର ବାକ୍ୟ ମଧ୍ୟ ଆସିବ ଆଉ ବର୍ଷାର ପାଣି ଆଉ ଫେରିବ ନାହିଁ, ରିଟର୍ନ ତାହା ଉପରକୁ ଯାଉନାହିଁ, କିନ୍ତୁ ତାହା ଭୂମିରେ କିଛି କାର୍ଯ୍ୟ କରେ। ଯେଉଁ ଜମି ଶୁଖା ଅଛି, ସେହି ଜମି, ସେହି ଭୂମି ବର୍ଷା ହେଲା ପରେ ସେପରି ନ ରହିବ, ସେଥିରେ କିଛି ପରିବର୍ତ୍ତନ ଆଣିବ। ବର୍ଷା ଭୂମିରେ କିଛି ପରିବର୍ତ୍ତନ ଆଣିବ, ଫଳ ଉତ୍ପନ୍ନ କରିବ। ଠିକ୍ ସେହିପରି ଈଶ୍ୱରଙ୍କର ବାକ୍ୟ ମଧ୍ୟ ଅଟେ। ସେହି ବାକ୍ୟ ଯେଉଁ ଇଚ୍ଛା କରି ପ୍ରଭୁ ପ୍ରେରଣ କରିଛନ୍ତି, ଯେଉଁ କାର୍ଯ୍ୟ ସିଦ୍ଧ କରିବା ପାଇଁ ସେ ପ୍ରେରଣ କରୁଛନ୍ତି, ସେହି କାର୍ଯ୍ୟ ସିଦ୍ଧ କରିବ, କେବେ ମଧ୍ୟ ତାହା ନିଷ୍ଫଳ ହୁଏ ନାହିଁ। କିଛି ନଥିବା ସ୍ଥାନରେ ସୃଷ୍ଟି କରିବାକୁ ଈଶ୍ୱରଙ୍କର ବାକ୍ୟ ଶକ୍ତିଶାଳୀ ଅଟେ। ଆମେମାନେ ଏହା ଜାଣିଛୁ ଆଉ ବିଶ୍ୱାସ କରୁଛୁ। ଈଶ୍ୱରଙ୍କର ବାକ୍ୟ ଖାଲି ସେ ପ୍ରଥମ 6 ଦିନରେ ମାତ୍ର ନାହିଁ, ଆଜି ମଧ୍ୟ ସେ ଶକ୍ତିଶାଳୀ ଅଟେ। ହୁଏତ ଆପଣମାନଙ୍କର ଜୀବନରେ ଆଜି ଭଲ ଚାକିରି ନଥାଇପାରେ, ଭଲ ଉତ୍ତମ ସ୍ୱାସ୍ଥ୍ୟ ନଥାଇପାରେ, ଆଉ କେତେକ ପରିବାରରେ ସନ୍ତତି ନଥାଇପାରେ, ହୁଏତ ଆପଣଙ୍କର ଆର୍ଥିକ ସମୃଦ୍ଧି ନଥାଇପାରେ। ଯଦି ଆପଣଙ୍କର ଜୀବନରେ କିଛି ବିଷୟ ନାହିଁ, କିଛି ଆବଶ୍ୟକତା ରହୁଛି, ହେଲେ ଆମେ ଏଇ ବିଷୟ ମୋ ଜୀବନରେ ନାହିଁ ବୋଲି ଆମେ ଦୁଃଖିତ ହେବାକୁ ଦରକାର ନାହିଁ। ହେଲେ ଆମମାନଙ୍କର ଆଶା ଅଛି ଯେ ପ୍ରଭୁଙ୍କର ବାକ୍ୟ ଅଛି। ଯେଉଁ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ଅଛି, ସେଇ ସ୍ଥାନରେ ନିଶ୍ଚୟ ସୃଷ୍ଟି ହେବ। ପ୍ରଭୁଙ୍କର ବାକ୍ୟ ନିଷ୍ଫଳ ହୋଇ ତାଙ୍କ ନିକଟକୁ ଫେରି ଯାଏ ନାହିଁ। ନିଶ୍ଚୟ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟ କରେ, କିଛି ଫଳ ଉତ୍ପନ୍ନ କରେ। ଯେଉଁ ବିଷୟ ଆଜି ଅଭାବ ଅଛି, ଯେଉଁ ବିଷୟ ଆମମାନଙ୍କର ଜୀବନରେ ଆଜି ନାହିଁ, ତାହା ସୃଷ୍ଟି କରିପାରିବ। କେବେ କେବେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମୋର ଏହି ଅସୁବିଧା ଦୂର କର, ମୋର ପରିସ୍ଥିତି ବଦଳାଇବା ପାଇଁ ଗୋଟେ ପଦ ଆଜ୍ଞା ଦିଅ, ଗୋଟେ କଥା କୁହ ପ୍ରଭୁ, ତୁମେ କଥା କୁହ ଯେପରିକି ମୋ ଜୀବନରେ ଏହି ଅସୁବିଧା ଦୂର ହେଇଯିବ, ମୁଁ ଆଶୀର୍ବାଦ ପାଇପାରିବି ବୋଲି ଆମେ ପ୍ରାର୍ଥନା କରୁଛୁ। ଆମ୍ଭମାନଙ୍କର ସଦାପ୍ରଭୁ ଏହି ପବିତ୍ର ବାଇବଲରେ ଅନେକ ପ୍ରକାର ବାକ୍ୟ ଆମ୍ଭମାନଙ୍କ ପାଇଁ ଲେଖିଛନ୍ତି।
ଆମମାନଙ୍କର ଜୀବନରେ ଯେଉଁ ବିଷୟ ଆବଶ୍ୟକ ରହିଛି, ସେହି ବିଷୟ ପାଇଁ ଆମ୍ଭମାନଙ୍କର ଆଜିର ପରିସ୍ଥିତି ପାଇଁ ବାକ୍ୟ ଲେଖିଦେଇଛନ୍ତି। ବାଇବଲରେ ଅନେକ ପ୍ରତିଜ୍ଞା ସମୂହ ଦେଇଛନ୍ତି। ଆମେ କ'ଣ କରିବାର ଅଛି? ମୋ ପାଇଁ ବ୍ୟକ୍ତିଗତ ଭାବରେ ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ତାହା ମୁଁ ଖୋଜିବି ବୋଲି ପ୍ରଭୁଙ୍କ ବାକ୍ୟରୁ ଆମେ ତାହା ଖୋଜିବାର ଅଛି ଆଉ ତାହା ପାଇବାର ଅଛି। ଯେପରି ଜମି ବର୍ଷା ପାଣିକୁ ଗ୍ରହଣ କରେ ଆଉ ଫଳ ଉତ୍ପନ୍ନ କରେ, ସେପରି ଆମେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରିବା, ପ୍ରଭୁ ଏହି ବାକ୍ୟ ମୋ ପାଇଁ ଲେଖିଛନ୍ତି ବୋଲି ଯଦି ଆମେ ବିଶ୍ୱାସ କରିବା, ହେଲେ ସେହି ପ୍ରତିଜ୍ଞା ଆମମାନଙ୍କ ଜୀବନରେ ସିଦ୍ଧ ହେବ। ପ୍ରଭୁଙ୍କ ସାମ୍ନାରେ ଆମେ ଅଧିକ ସମୟ ବିତାଇବା, ପ୍ରଭୁଙ୍କ ବାକ୍ୟକୁ ଆମେ ଖୋଜିବା। ବାଇବଲ ପଢ଼ିବା ସମୟରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା କହିବେ। ଯେଉଁ ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେହି ପ୍ରତିଜ୍ଞା ଆମମାନଙ୍କର ଜୀବନରେ ନିଶ୍ଚୟ କାର୍ଯ୍ୟ କରିବ, ସୃଷ୍ଟି କରିବ, ଆମମାନଙ୍କର ପରିସ୍ଥିତିକୁ ତାହା ବଦଳାଇବ। ପ୍ରଭୁଙ୍କର ବାକ୍ୟ ସବୁ ଜୀବନ୍ତ ବାକ୍ୟ, ଆମ୍ଭମାନଙ୍କର ବାକ୍ୟ ପରି ନାହିଁ। ଆମେ ଆଜି ଗୋଟେ କଥା କହିବୁ, ଟିକେ ପରେ ଆମେ କହିବୁ ନାଇଁ ମୁଁ ଟିକେ ମଜା ପାଇଁ କହିଲି ବୋଲି ଆମେ କହିବୁ। କିନ୍ତୁ ପ୍ରଭୁ କେବେ ମଧ୍ୟ ସେପରି ବାକ୍ୟ କହିନାହାନ୍ତି। ତାଙ୍କର ବାକ୍ୟ ସବୁ ସତ୍ୟ ଅଟେ। ତାଙ୍କର ବାକ୍ୟ ଶକ୍ତିଶୀଳ ବାକ୍ୟ। ସେହି ବାକ୍ୟ ଆପଣଙ୍କୁ ଆଶୀର୍ବାଦ କରିବ। ଆମେନ୍।